ଇଏ ହେଉଛି ଆମ ବାଜଣା ଗାଁ। ଏଠି ବର୍ଷା ଜୋରସେ ଟିକେ ହେଲା ବେଳକୁ କି କମ୍ ଟିକେ ବର୍ଷା ବି ହେଲା ବେଳକୁ ଏମିତି ପାଣି ବୁଡ଼ି ଯାଉଛି, ପୁରା ରାସ୍ତା ସମୁଦ୍ର ହେଇଯାଉଛି। ପାଣି ତ କଟିବାର କିଛି ରାସ୍ତା ନାହିଁ। ବର୍ଷା ଜଷ୍ଟ ଟିକେ ବର୍ଷା ହେଲା ବେଳକୁ ଏଠି ପାଣି ବୁଡ଼ିଗଲା। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ କେମିତି ପାଣି ଅଛି। ଏଠି ଯେଉଁ ପାଣି ବୁଡ଼ିକି ରହୁଛି, ପାଣିରେ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ପଟ ଦେଇକି ବହୁତ ଅଫିସ୍, ଆମ ଗୋପାଳପୁର କଲେଜ, ଅନ୍ତପୁର କଲେଜ, ଅଭଣା କଲେଜ, ବିଷ୍ଣୁପୁର କଲେଜର ପିଲାମାନେ ଯାଉଛନ୍ତି। ଆଉ ବହୁତ ପିଲାମାନେ ବି ପାଣିରେ ପଡ଼ିଯାଇ ଓଦା ହେଇକି କଲେଜ ନ ଯାଇ ଘରକୁ ବି ରିଟର୍ଣ୍ଣ କରି ଯାଉଛନ୍ତି। ଆଉ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇ ପାଣିରେ। ଏହାର ସମାଧାନର ବାଟ ଖୋଜିଲେ ନିହାତି ସମାଧାନ ମିଳିବ। ତ କେହି ଚାହୁଁନାହାନ୍ତି ବୋଲିକି କାମ ହେଇପାରୁନାହିଁ। ଏମିତି ଲୋକ ପଡ଼ୁଛନ୍ତି ପାଣିରେ।
ଗୋଟେ ସଡ଼କ କରିନାହାନ୍ତି, ପାଣିରେ କେତେ ଚାଲିବୁ? ଲୋକ ବାକ ପଡୁଛନ୍ତି ଆଉ ନାଜ ନେବାର।
ଯେତେ ବି ଲୋକ ଯାଉଛନ୍ତି, କେତେ କଥା କିଏ କ'ଣ କହିକି ଯାଉଛି, କିଛି ମାନେ କାନରେ ଶୁଣିହେଉନି। କିଏ କହୁଛି ଡଙ୍ଗା ପକେଇ ଦିଅ, କିଏ କହୁଛି କିସ ହେଲା ଭାଇ, ତମ ଗାଁ ଏତେ ତଳକୁ ଖସିଗଲା ନା, ପାଣିରେ ବୁଡ଼ିଛି। ଛୋଟ ଛୋଟ ପିଲାମାନେ କ'ଣ କହିବେ, ଖୁସିରେ ତାଙ୍କର ସୀମା ନାହିଁ। କିଏ ତ ଆସିକି ଡଙ୍ଗା ଭସଉଛି, କିଏ ଛୁଆ ପାଣିରେ ପଡ଼ିଗଲାଣି। ବହୁତ ଲୋକ ପାଣିରେ ଓଦା ହେଇକି ହତାଶ ହେଇକି ଫେରିକି ଯାଉଛନ୍ତି। ତ ଏଇଭଳିଆ ସବୁ ଚାଲିଛି। ତ ପ୍ରଶାସନ ଯଦି ଚାହିଁବ ତ କିଛି ହେଇପାରିବ ଆମ ଗାଁରେ, ନହେଲେ ଏମିତି ପାଣି ସବୁଦିନ ଏମିତି ରହି। ରାତି ପାଇଲା ବେଳକୁ ପିଲାମାନେ ସ୍କୁଲ ଯାଉଛନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି। ବଡ଼ ଲୋକମାନେ ବି ସେମିତି ହେଉଛନ୍ତି। ସମସ୍ତେ ଦେଖୁଛନ୍ତି, କିନ୍ତୁ କହିବା ପାଇଁ କେହି ଲୋକ ନାହାନ୍ତି। ତ କାହିଁକିନା ସମସ୍ତଙ୍କୁ ଭଲ ଲାଗୁଛି ନା ଏମିତି ପାଣିରେ ଓଦା ହେଇକି ଯିବା ପାଇଁ ଖୁସି ଲାଗୁଛି, ତ ସେଥିପାଇଁ କେହି କିଛି କହୁନାହାନ୍ତି। ଆଉ ଏମିତି ପାଣି ଜମି ରହିବା ଦ୍ୱାରା ପାଣିରେ ମଶାମାନେ ଜନ୍ମ ନେବେ, ତାପରେ ଡେଙ୍ଗୁ ମ୍ୟାଲେରିଆ ଗାଁ ସାରା ବ୍ୟାପିବ। ଆଉ ବାପା ଲୋ, ବାଜଣା ଗାଁର ପାଣି ଆଉ ପସନ୍ଦ ଆସୁନି ଲୋ, ମୁଁ କଲେଜ ଯିବିନି।
कौन है? कहाँ से आते हैं?
ଦେଖନ୍ତୁ କେଉଁ ଭାବରେ ଲୋକ ରାସ୍ତା ମଝିରେ ମାଛ ଧରୁଛନ୍ତି। ରାସ୍ତା ମାନେ କେଉଁ ପ୍ରକାର ପରିସ୍ଥିତି ବାଜଣାରେ ଆସିକି ପହଞ୍ଚି ଯାଇ ଦେଖନ୍ତୁ। ବାଜଣାରେ ଏମିତି ଜାଲ ପକେଇକି ରାସ୍ତାରେ ମାଛ ଧରୁଛନ୍ତି ଲୋକ। ତ ଏମିତି କିଛି ଦୃଶ୍ୟ ଅଛି। ବାଜଣା ଗାଁରେ ଏମିତି ଦିନେ ପରିସ୍ଥିତି ଆସିବ ବୋଲି କେବେ ଭାବିନଥିଲେ।
ଏଥିପାଇଁ ଦାୟୀ କିଏ? ମୋହନ ମାଝୀ।
ଆଉ ଭାବି ନଥିବା କାମ ବି ହେଉଛି। ଲୋକମାନେ ରାସ୍ତାରେ ଜାଲ ପକାଇ ମାଛ ଧରୁଛନ୍ତି। ଆମେ ସମସ୍ତେ ଜାଣିଛେ ଆଉ ଆପଣମାନେ ବି ଜାଣିଛନ୍ତି, ରାସ୍ତାରେ ମାଛ ନାହାନ୍ତି, କିନ୍ତୁ ପାଣି ଏତେ ଯେଉଁ ଛିଡ଼ା ହେଇଛି, ପ୍ରଶାସନକୁ ଦେଖିବା ପାଇଁ ଏଟା ଆମର ଗୋଟେ ଉଦ୍ୟମ। ଯଦି ଆମ ବାଜଣା ଗ୍ରାମ ପ୍ରତି ଆପଣଙ୍କର ଦୃଷ୍ଟି ପଡ଼େ, ତାହେଲେ କିଛି ଯଦି ଆପଣଙ୍କର ସହାନୁଭୂତି ମିଳେ, ତ ଆମ ଗାଁରେ ଏଇ ଯେଉଁ ରାସ୍ତାରେ ପାଣି ଛିଡ଼ା ହେଉଛି, ତ ସମାଧାନର ବାଟ କିଛି ବାହାରି ପାରନ୍ତା।